ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତି, ପୂଜାମୂଳଂ ଗୁରୁରପଦಂ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ, ମୋକ୍ଷମୂଳଂ ଗୁରୁର୍କୃପା, ମୋକ୍ଷମୂଳଂ ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ଜ୍ଞାନୀ ଗୁଣିମଣ୍ଡଳୀ, ସୁଧୀଜନୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ଆଉ ଏ ପ୍ରଜ୍ଞାପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ତ ମନ ଦେଇ ଶୁଣୁଥାନ୍ତୁ ଆଜିର ପ୍ରଜ୍ଞାପୁରାଣ କଥା। ଗତକାଲି ଆଲୋଚନା କରୁଥିଲେ ଏଇ ବିଷୟ, ଚାନ୍ଦ୍ରାୟଣ ବ୍ରତ ତପ। ଚାନ୍ଦ୍ରାୟଣ ତପ କ'ଣ ନା ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ଦିନ ଫୁଲ ଖାଇବା, ଟିକେ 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 କମେଇ କମେଇ ଅମାବାସ୍ୟା ଦିନ ପୁରା କିଛି ଖାଇବା ନାହିଁ। ପୁଣି ଥରେ ପ୍ରତିପଦା ଠାରୁ ପୁଣି ଟିକେ କମେଇ କମ୍ କମ୍ ଖାଇ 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 ପୁରା ପୂର୍ଣ୍ଣିମା ଦିନ ପୂର୍ଣ୍ଣ ଗ୍ରାସ କରିବା। ତାକୁ କହନ୍ତି ଚାନ୍ଦ୍ରାୟଣ ବ୍ରତ। ବର୍ଷକୁ ବର୍ଷକୁ ଥରୁଟିଏ ଆପଣ ଏ ଚାନ୍ଦ୍ରାୟଣ ବ୍ରତ ତପ କରନ୍ତୁ। କ'ଣ ହବ ନା କଲି ଖାଦ୍ୟ ଉପରେ ସଂଯମତା ଆସିଯିବ, ଖାଦ୍ୟ ଉପରେ ସଂଯମତା ଆସିଯିବ, ଅନ୍ନମୟ କୋଷ ସାଧିତ ହେଇଯିବ, ଅନ୍ନମୟ କୋଷ ସାଧନା ଆସିବ। ତେଣୁ ସେଇଥିପାଇଁ କହିଲେ କ'ଣ ଅନ୍ନମୟ କୋଷ, ଦ୍ୱିତୀୟରେ ମନମୟ କୋଷ। ଅନ୍ନରୁ ମନର ଉତ୍ପତ୍ତି, ଯେମିତି ଖାଇବା ଅନ୍ନ ସେମିତି ହିଁ ଆମର ମନ ହିଁ ହେବ। ଅନ୍ନ ଯେମିତି ଖାଇବା ଆମର ମନ ସେମିତି ହେବ। କହନ୍ତିନି ପାଣି ପରିବର୍ତ୍ତନ ହେଇଗଲେ ବାଣୀ ପରିବର୍ତ୍ତନ ହେଇଯାଏ। ଯଦି ପାଣିକି ପରିବର୍ତ୍ତନ କରିବା ବାଣୀ ପରିବର୍ତ୍ତନ ହେଇଯିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନି। ତ ସେଇଥିପାଇଁ କୁହାଯାଇଛି ଯେ ଆପଣ କ'ଣ କରିବେ ନା ବିଶେଷ କରି ରୋଷେଇ ଯିଏ କରୁଥିବ, ଗୋଟେ ଚାଷୀଟି ବିଲରେ ଧାନ ବୁଣିଲା, ସେ ତାକୁ କାଟିଲା, ଅମଳ କଲା, ତା ଦେହରୁ ଚାଉଳ ବାହାର କଲା ଧାନରୁ, ଏବଂ ସେ ଚାଉଳକୁ ଯିଏ ରୋଷେଇ କରିଥିବ, ତାକୁ ଯିଏ ପରସିଥିବ, ଯେଉଁ ପାତ୍ରରେ ଖାଉଥିବା, ଇଏ ସବୁର ସଂସ୍କାର ଖାଇବା ଲୋକର ମନ ଉପରେ ପଡ଼େ। ସେ ଅନ୍ନକୁ ଖାଉଥିବା ବ୍ୟକ୍ତିର ମନ ଉପରେ ତାର ପ୍ରଭାବ ପଡ଼େ। ସେ ଅନ୍ନର ପ୍ରତ୍ୟକ୍ଷ ପରୋକ୍ଷ ରୂପରେ ସେ ଅନ୍ନ ଯାହାଦ୍ୱାରା ବା ଅନ୍ନ ଯାହାଦ୍ୱାରା ସେ ଅନ୍ନଟି ସୃଷ୍ଟି ହେଇଛି ବା ଯାହାଦ୍ୱାରା ସେ ଅନ୍ନଟି ହେଇଛି, ଧାନ ବୁଣିବା ଠାରୁ ଆରମ୍ଭ କରି ରୋଷେଇ ପରସିବା ପର୍ଯ୍ୟନ୍ତ ଯାହା ଯାହାଙ୍କର ହାତ ସେ ଅନ୍ନରେ ରହିଛି, ପ୍ରତ୍ୟେକ ପରୋକ୍ଷ ରୂପରେ ସେ ଅନ୍ନରେ ହାତ ଯାହା ରହିଛି, ତାର ବିଚାର ତାର ସଂସ୍କାର ଖାଇବା ଲୋକର ମନ ଉପରେ ହିଁ ପଡ଼ିଥାଏ। ଏ କଥା ଆମର ନୁହଁ। ତ ସେଇଥିପାଇଁ ଆପଣମାନେ ଦେଖିଥିବେ ଋଷିମୁନି, ସାଧୁସନ୍ଥ, ଜ୍ଞାନୀ ଗୁଣୀମାନେ, ଆଧ୍ୟାତ୍ମ ସମ୍ପ୍ରଦାୟର ଲୋକମାନେ ବେଶୀ କରି ହୋଟେଲ ଫୋଟେଲରେ ଖାଇବାକୁ ପସନ୍ଦ କରନ୍ତି ନାହିଁ। କାହିଁକି ନା ହୋଟେଲରେ ଯେଉଁ ଖାଦ୍ୟଟି ରୋଷେଇ ହୁଏ ସେ ବ୍ୟବସାୟିକ ଦୃଷ୍ଟିରୁ ତିଆରି ହୁଏ। ହୋଟେଲରେ ଖାଦ୍ୟଟି ଅନ୍ନ ତିଆରି ହେଲା, ଖାଦ୍ୟ ତିଆରି ହେଲା, ସେ କ'ଣ ସେ ଚାହିଁଲା କେମିତି ଇଏ ବିକ୍ରି ହେବ, ବିକ୍ରି ହେଲେ ଦୁଇ ପଇସା ଆସିବ, ତା ଦେହରେ ତାର ବିଚାର ରହିଲା, ବ୍ୟବସାୟର ଲାଭ କ୍ଷତିର ବିଚାର ତା ଦେହରେ ରହିଲା ସେ ଖାଦ୍ୟରେ ନୁହେଁ। କିନ୍ତୁ ଆମ ଘରେ ଯେଉଁ ଖାଦ୍ୟ ରୋଷେଇ ହୁଏ ତା ଦେହରେ କ'ଣ ଯିଏ ରୋଷେଇ କରୁଛି ସେ ଭାବେ ନାଇଁ କେମିତି ଏଇ ଖାଦ୍ୟଟା ବିକ୍ରି ହେବ, ଦୁଇ ପଇସା ଭଲ ଆସିବ, ସେ କ'ଣ ଏ କଥା ଭାବେ ଜଣେ ମାଟି ରୋଷେଇ କଲାବେଳେ? ନା, ହୋଟେଲରେ ଯିଏ ରୋଷେଇଆ ରୋଷେଇ କରେ ସେଇ କଥାଟା ଭାବେ, ରୋଷେଇ ହେଲେ କେମିତି ଗ୍ରାହକ ଆସିବେ, ଶୀଘ୍ର ଖାଇବେ, ପଇସା ରୋଜଗାର ହେବ।
ତେଣୁ ତାକୁ ଯଦି ଖାଇବା, ଆମ ଭିତରେ ସେଇଭଳି ବ୍ୟବସାୟର ମନୋବୃତ୍ତି ଆସିଯିବ, ଆମ ଭିତରେ ସେଭଳି ଲାଭ କ୍ଷତିର ବିଚାର ଆସିବ। ମୋ ପରିବାର ୟାଙ୍କୁ ପୋଷିବି, ବାପାକୁ ପୋଷିବି, ଭାଇକି ପୋଷିବି, ସ୍ତ୍ରୀକି ପୋଷିବି, ପିଲା ଛୁଆ, ମୋର ଲାଭ କେତେ? ଭାଇକି ପୋଷିବି, ମୋର ଲାଭ କେତେ? ତା ପରିବାର ପିଲା ଛୁଆ ପୋଷିବି, ମୋର ଲାଭ କେତେ? ଲାଭ କ୍ଷତି ଦେଖିବା। ତେଣୁ ସେଇଥିପାଇଁ ଘରେ ବରଂ ବହୁତ ଟାଇମ୍ ଖାଆନ୍ତୁ। ହଁ, କେତେବେଳେ ସୁବିଧା ଅସୁବିଧାରେ ବାହାରେ ଆପଣ ହୋଟେଲ ଫୋଟେଲ ଖାଇଦେଉଛନ୍ତି, ଅଲଗା କଥା। କିନ୍ତୁ ଗୋଟେ ରୀତିମତ ଭାବରେ ରେଗୁଲାର ଆପଣ କୌଣସି ହୋଟେଲରେ ଖାଆନ୍ତୁ ନାହିଁ। ଯଥାସମ୍ଭବ ଚେଷ୍ଟା କରିବା ନିଜ ଘରେ ଖାଇବା ପାଇଁ, ନିଜ ପରିବାର ଭିତରେ ଘରେ ରନ୍ଧାଯାଇଥିବା ଖାଦ୍ୟ ଖାଇବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବା ଦରକାର। ହଁ, କଳି ଅକଳିରେ କେଉଁଠି ବାହାରେ ହୋଟେଲ ଫୋଟେଲ ଖାଇଦେଲେ ଅଲଗା କଥା, କିନ୍ତୁ ରେଗୁଲାର ଖାଇଲେ ତାର ପ୍ରଭାବ ଦେହ ଏବଂ ମନ ଉପରେ ପଡ଼ିଥାଏ। ଆଉ କତି କ'ଣ ନା ଖାଦ୍ୟ ସଂଯମ, ଅନ୍ନମୟ କୋଷର ସାଧନ। ତେଣୁ ସେଇଥିପାଇଁ ଇଏ ଗଲା କ'ଣ ନା ତପସ୍ୟା। ଏଭଳି ତପସ୍ୟା କରିବା ଦରକାର, ତପସ୍ୟା କରିବା ଦରକାର। ଆଉ କ'ଣ? ମୌନ ବ୍ରତ ତପ। ଦିନକୁ ଆମେ କହିଥିଲୁ ବାରମ୍ବାର, ଘଣ୍ଟାଟିଏ ମୌନ କରିବି, ଚୁପ୍ ରହିବା। ଯେପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଠାକୁର ପୂଜା ଗାଧେଇକି ଠାକୁର ପୂଜା ସାରି ନାହାନ୍ତି, ସେ ପର୍ଯ୍ୟନ୍ତ କାହା ସହିତ ଆମେ କଥାବାର୍ତ୍ତା ହେବା ନାହିଁ, ପାଟି ଖୋଲିକି କାହା ସହିତ କଥା ହେବା ନାହିଁ। ୟା କହନ୍ତି କ'ଣ ନା ମୌନ ବ୍ରତ ତପ। ମୌନ ରହିବା, ବାଣୀରେ ସଂଯମତା ଆସିଯିବ, କଥାରେ ସଂଯମତା ଆସିବ ଏମିତି କଲେ। ତେଣୁ ଅନେକ ତପଶ୍ଚର୍ଯ୍ୟା ରହିଛି ପରିବାର ଭିତରେ ଆମେ ରହି କରିପାରିବା ଯେଉଁଟା, ଏସବୁ ଜିନିଷ କରିପାରିବା। ପଦାତକ ତପ, ଗବ୍ୟକଳ୍ପ ତପ, ତିତିକ୍ଷା ତପ। ବୁଝିଲେ? ତିତିକ୍ଷା ତପ କ'ଣ? ତିତିକ୍ଷା ତପ, ଶୀତ ହେଉଛି ନାଇଁ ନାଇଁ, ଭଲ କି ପୁରା 3 4ଟା କମଳ ଘୋଡ଼େଇକି ଶୋଇବି। ଶୀତ ଦିନ 8ଟା ପର୍ଯ୍ୟନ୍ତ କମଳ ଭିତରୁ ବାହାରିବି ନାହିଁ। ଖରାଦିନେ ଘରେ ରହିଲା ବେଳେ ଏସି ରୁମ୍ ରହିବି, ଘରୁ ବାହାରିକି କୁଆଡ଼େ ଗଲାବେଳେ ଏସି କାରରେ ଯିବି। ମୋ ଦେହରେ ଯେମିତି ଖରା ବାଜିବନି, ଦେହ ଯେମିତି ମୋତେ ନ କାଟୁ, ମୋ ଶରୀରକୁ କଷ୍ଟ ନ ହେବ। ହଁ, ହେ ସୁଧୀଜନେ, ତିତିକ୍ଷା ତପ କହିଲେ କ'ଣ ନା ଖରା ଏବଂ ଶୀତ ଜନିତ କଷ୍ଟ ଦେହ ଟିକେ ସହିବା ଦରକାର। ଖରାଦିନେ ଟିକେ ଦେହ ଖରା ସହିବା ଦରକାର। ନାଇଁ ନାଇଁ ଲୋ ବାପା, ଖରା ପଡ଼ିଗଲାଣି, ଦେହ ତାତି ଯାଉଛି, ନା ନା, କେମିତି ମୁଁ ଏସି ରୁମ୍ରେ ଯାଇକି ବସିଯାଏ, ଏସି ଲଗେଇକିରି କେମିତି କାର ଭିତରେ ବସିଯାଏ। ନା, ଟିକେ ସହିବେ, ଖରାକୁ ସହିବା ଅଭ୍ୟାସ ଏମିତି, ତାର ଦାସ ହେବା ନାହିଁ ଏସିର। ଖରା ଟିକେ ସହିବା, ଶୀତ ଦିନେ ଶୀତ ଟିକେ ସହିବା ଦରକାର। ବାହାରେ ଖରା ଶୀତ ଦିନେ ଟିକେ ବୁଲି ଆସିବା ମର୍ଣ୍ଣିଂ ୱାକରେ, ଖାଲି ଦେହରେ, ଖାଲି ପୋଷାକରେ। ଶୀତଜନିତ କଷ୍ଟ ସର ସବୁ, ଖରାଜନିତ ଖରାଦିନେ ଖରାଜନିତ କଷ୍ଟ ସର ସବୁ। ବର୍ଷା ଦିନେ ଟୋପାଇ ବର୍ଷା ପଡ଼ିଲେ ମୋତେ ଥଣ୍ଡା ହେଇଯାଏ, ନା ନା ନା, ମୁଁ ବାହାରକୁ ଯିବିନି। ନା, ବର୍ଷା ଦିନେ ଦେହ ଭିଜିବା ଦରକାର ଟିକେ। ଆଉ ତିତିକ୍ଷା ତପ, ଶରୀର ସବୁ ସହିବା ଦରକାର, ବୁଝିଲେ? ଆଗେ ତିତିକ୍ଷା ତପ। ତେଣୁ ତିତିକ୍ଷା ତପ, ଗବ୍ୟକଳ୍ପ ତପ, ଇଏ ଗଲା ତିତିକ୍ଷା ତପ। ଗବ୍ୟ ଆଉ କ'ଣ କରିବେ? ତିତିକ୍ଷା ତପରେ ଅନେକ ଜିନିଷ ଆସେ। ତିତିକ୍ଷା ତପରେ ଅନେକ ଜିନିଷ ଆସେ। କ'ଣ ନା ଅଭ୍ୟାସ କରି ଆପଣ ସପ୍ତାହକୁ ଗୋଟିଏ ଦିନ ଲୁଣ ଖାଇବାନି। ସପ୍ତାହକୁ ଏ ଜିଭର ସଂଯମତା ପାଇଁ। ଜିଭ ନା ଟକଳିଆପଣ, ରସଗୋଲା ଖାଇବି, ଅମକି ସମକି ଖାଇବି, ସାଲେପୁର ରସଗୋଲା ଖାଇବି, ଛେନାପୋଡ଼ ଖାଇବି, ମଟନ ଖାଇବି, ଚିକେନ ଖାଇବି, ଅମକି ଖାଇବି। ସେ ମଟନ ଖାଆନ୍ତୁ, ଚିକେନ ଖାଆନ୍ତୁ, ଯାହା ବି ଖାଆନ୍ତୁ, ତରକାରୀ ଯାହା ଖାଆନ୍ତୁ, ଲୁଣ ପକେଇବେନି। ତରକାରୀ ଯେତେ ଭଲ ହେଇଥାଉ, ଲୁଣ ଯଦି ନ ପଡ଼ିଥିବ ତାହେଲେ ସେ ମଟନ ତରକାରୀ ହଉ, ଚିକେନ ହଉ, ମାଛ ହଉ, ଯେତେ ସୁସ୍ୱାଦୁ ବ୍ୟଞ୍ଜନ ହଉ ତରକାରୀ, ଯଦି ଲୁଣ ନ ପଡ଼ିଲା ତାହେଲେ ସେ ସ୍ୱାଦହୀନ ହେଇଯାଏ। ତେଣୁ ସ୍ୱାଦଟି ଅଛି କେଉଁଥିରେ? ଲୁଣରେ। ଲୁଣ ପଡ଼ିବ ତ ସେ ଖାଦ୍ୟଟା କ'ଣ ନା ସ୍ୱାଦ ହେଇଯିବ। ଆଉ ଲୁଣ ନ ପଡ଼ିଲେ ସେ ଅସ୍ୱାଦ, ଅସ୍ୱାଦ, ସ୍ୱାଦ ରହିବ। ତେଣୁ ସେଇଥିପାଇଁ ଏ ଜିଭର କଣ୍ଟ୍ରୋଲ ପାଇଁ, ଏ ଜିଭର ଟକଳାମି ପାଇଁ, ଜିଭର ଲାଳସା ପାଇଁ, ତାକୁ ବନ୍ଦ କରିବା ପାଇଁ, ଜିଭକୁ ସଂଯମ କରିବା ପାଇଁ, ଜିହ୍ୱାକୁ ସଂଯମ କରିବା ପାଇଁ କ'ଣ ଦରକାର? ଅସ୍ୱାଦ ବ୍ରତ, ଅସ୍ୱାଦ ତପ, ଅସ୍ୱାଦ, ସ୍ୱାଦ ଖାଇବେ। ସପ୍ତାହକୁ ଥରୁଟିଏ ଆପଣ ଅସ୍ୱାଦ ଖାଇବେ, ମାନେ ଲୁଣ ପଡ଼ିବ ନାହିଁ କି ଚିନି ପଡ଼ିବ ନାହିଁ। ଚାରେ ଚିନି ପଡ଼ିନଥିବ, ଆପଣ ଡାଇବେଟିସ୍ ହେଇଛି ପିଇ ଦେଉଛନ୍ତି ନା, ଭଲ ଲାଗିବ ଟେଷ୍ଟ ନା। ତେଣୁ ଚିନି ଏବଂ ଏ ଲୁଣ ଏ ଦୁଇଟା ହେଉଛି ହ୍ୱାଇଟ୍ ପଏଜନ୍। ହେ ଜ୍ଞାନୀ ଗୁଣୀ ମଣ୍ଡଳ, ଚିନି ଆଉ ଲୁଣ ଏ ଦୁଇଟା ହେଉଛି ହ୍ୱାଇଟ୍ ପଏଜନ୍। ଛୋଟବେଳୁ ତ ଆପଣ ଖାଇବେ, ଆର ମାତ୍ରା କମ୍। ଯଦି ଲୁଣ କମ୍ ଖାଇଲେ ସୋଡ଼ିୟମ୍ କମ୍ ହେଇଯିବ, ଡାକ୍ତର କହିବେ ତମର ସୋଡ଼ିୟମ୍ କମ୍ ହେଇଯାଇଛି, ସୋଡ଼ିୟମ୍ ପୁଣି ଲାଗିବ ଇଞ୍ଜେକ୍ସନ୍ ସାଲାଇନ୍। କେତେବେଳେ ତାର ମାତ୍ରା କମେଇବେ? ଆପଣ ଯଦି 40 ବର୍ଷ ବୟସ ହେଇଗଲାଣି, 40 ବର୍ଷ ବୟସରେ ତିନିଟା ଜିନିଷଟାକୁ ମାତ୍ରା ତାର କମ୍ କରିବା ଦରକାର। ଯାହାକୁ 40, ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଶାସ୍ତ୍ରରେ ଏ କଥା ଲେଖାଯାଇଛି, ପୁରାଣ ଶାସ୍ତ୍ରରେ, ବୈଦିକ ଶାସ୍ତ୍ରରେ ଏବଂ କ'ଣ ନା ଲେଖାଯାଇଛି ଆୟୁର୍ବେଦିକ ଶାସ୍ତ୍ରରେ। ଆୟୁର୍ବେଦିକ ଶାସ୍ତ୍ରରେ ଲେଖାଯାଇଛି, ଆପଣଙ୍କୁ ଯଦି 40 ବର୍ଷ ବୟସ ହେଇଯାଇଛି ତାହେଲେ ତିନିଟା ଜିନିଷଟାର ମାତ୍ରା ଟିକେ ଆପଣ କମେଇବେ। କ'ଣ କ'ଣ? ଗୋଟେ ହେଲା ଲୁଣ। 40 ବର୍ଷ ପରେ ଲୁଣ ଆପଣ କମେଇବେ। 40 ବର୍ଷ ପରେ ଲୁଣ ଖାଇବା ଯଦି ନ କମେଇଲେ, ଆଗରୁ ଯେମିତି ଖାଉଥିଲେ ସେମିତି ଲୁଣ, ସେତିକି ଲେଖା ଲୁଣ ଯଦି ତରକାରୀ ଫରକାରୀ ଆପଣ ଖାଇଲେ ତାହେଲେ କ'ଣ ହେବ? ଏ ଭଗବାନ ପରା ଦେଇଛନ୍ତି, ଗୋଟେ ଆପେଲରେ କେତେ ଲୁଣ ରହିବା ଦରକାର, କେତେ ମିଠା ରହିବା ଦରକାର, ପ୍ରକୃତି ତାକୁ ଦେଇଛି ସେତିକି। ଆମେ ଯାହା ପଛରେ ପକାଉଛେ ଏକ୍ସଟ୍ରା, ପଛରେ ଯାହା ପକାଉଛେ ପକେଇକି ଖାଉଛେ ସେ ଏଇଟା ଏକ୍ସଟ୍ରା। କିନ୍ତୁ ଗୋଟେ ଖାଦ୍ୟରେ କେତିକି ରହିବା କଥା ପ୍ରକୃତି ଦେଇଛି, ତାର ଆଗରୁ ଦେଇକି ଛାଡ଼ିଛି। ତେଣୁ ଆଗରୁ ଯେତିକି ଖାଉଥିଲେ 40 ବର୍ଷ ପରେ ସେ ଲୁଣର ମାତ୍ରାକୁ ଟିକେ କମେଇ ଦେବେ। ଚିନି ଆଗରୁ ଯେତେ ଆମେ ଖାଉଥିଲେ 40 ବର୍ଷ ପରେ ସେ ଚିନିର ମିଠାର ମାତ୍ରାକୁ ମଧ୍ୟ ଟିକେ କମେଇ ଦେବେ। ଲୁଣ ଅଧିକା ଖାଇଲେ ଆପଣଙ୍କୁ ବିପି ହେବ, 40 ବର୍ଷ ପରେ ବିପି ଆଟାକ୍ କରିବ। 40 ବର୍ଷ ପରେ ଚିନି ମିଠା ଅଧିକା ଖାଇଲେ ଡାଇବେଟିସ୍ ଆଟାକ୍ କରିବ। ତେଣୁ ଲୁଣ ଆଉ ଚିନି ଏ ଦୁଇଟା ମାତ୍ରା କମେ। ଆଉ ଗୋଟେ କ'ଣ ନା ସହବାସ, ବ୍ରହ୍ମଚର୍ଯ୍ୟ ପାଳନ କରିବେ। 40 ବର୍ଷ ପରେ ତାର ମଧ୍ୟ ଆପଣ ମାତ୍ରାକୁ କମେଇବେ। ସ୍ତ୍ରୀ ସହବାସ ତାର ମାତ୍ରାକୁ ଆପଣ କମେଇବେ 40 ବର୍ଷ ପରେ। ଯଦି ନ କମେଇଲେ ତାହେଲେ ଇଦಂ ଶରୀରಂ ଶତସନ୍ଧି ଜର୍ଜରಂ ପତତ୍ୟ ବସଂ ପରିଣାମ ପେଷଣಂ କଥଂ ଔଷଧି ଇଚ୍ଛତି ମୂଢ଼ଦ୍ରମତେ। ଇଏ ଶରୀର ରୋଗର ଘର, ରୋଗ ହ୍ରାସ କରିବ, ମେଡ଼ିକାଲକୁ ଦୌଡ଼ିବେ। ଏ ତିନିଟାର ସଂଯମ ଆପଣ କରିବେ 40 ବର୍ଷ ପରେ, ମାତ୍ରା କମେଇବେ। ତେଣୁ ସେଇଥିପାଇଁ ଅସ୍ୱାଦ ବ୍ରତ, ତା ପାଇଁ ଅସ୍ୱାଦ ବ୍ରତ କରିବା। ଲୁଣ କମ୍ ଖାଇ ଗୋଟେ ଦିନ ଖାଇବେନି, ସପ୍ତାହରେ ଗୋଟେ ଦିନ ଖାଦ୍ୟରେ ଲୁଣ ଖାଇବେନି, ତରକାରୀରେ ଖାଇବେନି କି କୌଣସି ଭଜାଭଜିରେ ଖାଇବେନି। ଚିନି ମଧ୍ୟ ଗୋଟେ ଦିନ ଆପଣ ବନ୍ଦ କରିବେ। ଯଦି ମିଠା ଖାଉଥିବେ, ଚିନି ଖାଉଥିବେ, ସପ୍ତାହରେ ଗୋଟେ ଦିନ ମିଠାଟା ମୋଟେ ଖାଇବାନି। ଲୁଣ ଏବଂ ଚିନି ଏ ଦୁଇଟାର ମାତ୍ରା କମେଇବା 40। ଏ ସେଥିପାଇଁ କହିଛନ୍ତି ଅସ୍ୱାଦାକୁ କହନ୍ତି ଅସ୍ୱାଦ ବ୍ରତ। ତେଣୁ ସେଇଥିପାଇଁ କହିଲେ ବାବୁରେ, ଆଉ କହନ୍ତି ତପଶ୍ଚର୍ଯ୍ୟା। ଆଉ କ'ଣ? ଏ ଆଖିର ସାଧନା ଆପଣ କରିବେ। ଆଖିର ସାଧନା କରିବେ, ତ୍ରାଟକ। ଆଖିର କେମିତି ଜ୍ୟୋତି ବଢ଼ିବ, ଆଖିର କେମିତି ପାୱାର ବଢ଼େଇବେ, ତା ପାଇଁ ମଧ୍ୟ ସାଧନା ରହିଛି। କ'ଣ? ଠାକୁର ପୂଜା ଆପଣ କଲାବେଳେ ଗୋଟେ ଆପଣ ଦୀପ ଜାଳିବେ, ଦୀପଟା ଜଳୁଥିବ, ସେ ଦୀପଟାକୁ ଚାହିଁଲେ, ଦୀପଟା ଚାହିଁ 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 ଦୀପଟାକୁ ଭୁଲିଯିବେ, ଖାଲି ଦୀପର ଶିଖାକୁ ଚାହିଁବେ, ବୁଝିଲେ? ଦୀପର ଶିଖାଟାକୁ ଲୟ ରଖିବେ। ସେମିତି ଏମିତି ଲୟ ରଖିଲେ ଦୀପଟାକୁ ଏମିତି ଚାହିଁକି ରହିଥିବା, ଦୀପଟାକୁ ଚାହିଁ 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 ଆଖି ବନ୍ଦ କଲେ ମଧ୍ୟ ସେଇ ଦୀପଟି ଆପଣଙ୍କୁ ଦେଖାଯିବ। ସେଇ ଜାଗାରେ ଜଳୁଛି ଦୀପଟି, ସେଇ ଜାଗାରେ ଜଳୁଥିବାର ଦେଖାଯିବ। ତ୍ରାଟକ, ତ୍ରାଟକ ଯୋଗ। ଏ ଜ୍ଞାନୀ ଗୁଡ଼ିମାନେ କହନ୍ତି ତ୍ରାଟକ, ଅର୍ଥାତ୍ ଦୀପଟାକୁ ଚାହିଁ ରହିବା। କି ଆପଣ ବିନ୍ଦୁ ଗୋଟେ କରିଦେଲେ, ଗୋଟେ କାନ୍ଥରେ, ଘରର କାନ୍ଥରେ ଗୋଟେ କଳାର ବିନ୍ଦୁ କଲେ, ସେ ବିନ୍ଦୁ ଚାରିପଟେ ଆଉ ଗୋଟେ ବଡ଼ ଆପଣ ଗୋଲ ଟାଣିଲେ, ତାପରେ ଆଉ ଗୋଟେ ଗୋଲ ଟାଣିଲେ, ଧୀରେ ଧୀରେ ସମ୍ପୂର୍ଣ୍ଣଟାକୁ ଆପଣ ଦେଖିବେ।
ଧୀରେ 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 ଦେଖି ଆଣିକି କେବଳ ପଏଣ୍ଟରେ ଆପଣ ଦୃଷ୍ଟି ନିବେଶ କର। ଅର୍ଜୁନ କ'ଣ କରିଥିଲା? ତ୍ରାଟକ। କର୍ଣ୍ଣ ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ପଚାରିଲେ, ହେ ପାଣ୍ଡବମାନେ କୁହ, କୌରବମାନେ କୁହ, ଏ ଗଛଟାକୁ ଦେଖ, କ'ଣ ଏ ଗଛରେ ତୁମେ ଦେଖୁଛ? ପାଣ୍ଡବ କୌରବମାନେ କହିଲେ, ଗଛ ଫଳ ଫଳିଛି ଗଛରେ, ଏଗୁଡ଼ା ଦେଖୁଛୁ, ପଲ୍ଲବିତ ହେଇଛି ବୃକ୍ଷରେ। କର୍ଣ୍ଣକୁ ପଚାରିଲେ ଦ୍ରୋଣାଚାର୍ଯ୍ୟ, କୁହ ଏ ଗଛ ଦେହରେ ତୁମେ କ'ଣ ଦେଖୁଛ? କର୍ଣ୍ଣ କହିଲେ, ହେ ଗୁରୁଦେବ, ଏ ଗଛଟିରେ ମୋତେ ଗୋଟେ ଚଢ଼େଇ କେବଳ ଦେଖାଯାଉଛି, ଗୋଟେ ଚଢ଼େଇଟା ଏ ଗଛରେ ବସିଥିବାର ମୁଁ ଦେଖିପାରୁଛି। କ'ଣ ବିଶେଷତ୍ୱ ଏ ଗଛରେ ରହିଛି? ଫଳ ଅଛି, ଫୁଲ ଅଛି, ଗଛ ଠିକ୍ ଅଛି, ପଲ୍ଲବିତ ହେଇଛି ପତ୍ର ଦ୍ୱାରା, କିନ୍ତୁ ଗଛରେ କ'ଣ ଗୋଟେ ବିଶେଷତ୍ୱ ଥିବ ନା ଗଛ ଭିତରେ ଗୋଟେ ଚଢ଼େଇଟି ମୋତେ ଦେଖାଯାଉଛି, ଆଖି ତାର ଦେଖାଯାଉଛି, ଗୋଟେ ଚଢ଼େଇଟି ସମ୍ପୂର୍ଣ୍ଣ ଦେଖାଯାଉଛି। ଅର୍ଜୁନକୁ ପଚାରିଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ଅର୍ଜୁନ କୁହ ତୁମେ ଗଛରେ କ'ଣ ଦେଖିବାକୁ ପାଉଛ? ଅର୍ଜୁନ କହିଲେ, ହେ ଗୁରୁଦେବ, ଇଏ ବୃକ୍ଷ ଭିତରେ ମୋତେ କେବଳ ଗୋଟିଏ ଆଖି ଦେଖାଯାଉଛି, ଗୋଟିଏ ଆଖି ଦେଖାଯାଉଛି, ଖାଲି ଆଖିଟା ମୁଁ ଦେଖିପାରୁଛି। ତ ସେଇଥିପାଇଁ ତ ଦ୍ରୌପଦୀର ସ୍ୱୟଂବରରେ ଅର୍ଜୁନ ଲକ୍ଷ୍ୟ ବି ବିଦ୍ଧ କରିପାରିଲେ ନାହିଁ, ମାଛର ଆଖିକୁ କେବଳ ହିଁ ଭେଦ କରିପାରିଲେ। କହିଲେ ଗୁରୁଦେବ, ଏ ଗଛରେ କେବଳ ମୋତେ ଗୋଟେ ଆଖିଟା ଦେଖାଯାଉଛି। ଆଉ କହନ୍ତି ତ୍ରାଟକ, ତ୍ରାଟକ ଯୋଗ, ଅର୍ଥାତ୍ ଗୋଟେ ପିନ୍ ପଏଣ୍ଟକୁ ଆପଣ ଆଖି ପଡ଼ିବା ଦରକାର, ଆଖିର ଜ୍ୟୋତି ବଢ଼ିଯିବ। ଆପଣ ଏଠି ବସିଥିବେ, ପ୍ରତିଦିନ ଯଦି ତ୍ରାଟକ କରନ୍ତି ନା, ତ୍ରାଟକ ସାଧନା ଯଦି କରିବେ, ତପସ୍ୟା କରିବେ, ପ୍ରତିଦିନ ଅଧଘଣ୍ଟା 15 ମିନିଟ୍ ହଉ 20 ମିନିଟ୍ ହଉ, ଯଦି ପ୍ରତିଦିନ ତ୍ରାଟକ କରିବେ, କାନ୍ଥ ଦେହରେ ଗୋଟେ ଗୋଲ ଗୋଟେ କଳାର ବିନ୍ଦୁ ଦେଇଦେବେ, ତା ଚାରିପଟେ ଆପଣ ଗୋଲ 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 ସବୁ ଟାଣିବେ, ସବୁ ଯାକ ଦେଖି ଶେଷରେ କେବଳ ପଏଣ୍ଟଟା ଦେଖାଯିବ, କଳା ବିନ୍ଦୁଟା, ଆଉ କିଛି ଦେଖାଯିବନି। ତେଣୁ ଏଇଭଳି ପ୍ରତିଦିନ ଅଭ୍ୟାସ କଲେ କେଉଁ ଜାଗାରେ ବସିଥିବେ, ଆଖି ବନ୍ଦ ଥିବ, କିଏ ଆସିକି ପାଖକୁ ପହଞ୍ଚିଲେ ଜାଣିପାରିବେ। ଇଏ ତ ହେଉଛି ସାଧନା, ତପସ୍ୟା। ଆଖି ବନ୍ଦ କରିଦେଇକି ଆପଣ ବସିଥିବେ ଏବଂ ଆପଣ ଆଖପାଖରେ କ'ଣ ଘଟୁଛି ଆପଣ ତାହା ଜାଣିପାରିବେ। ଏଭଳି ତପସ୍ୟା କଲେ, ଏଭଳି ସାଧନା କଲେ ଜାଣିପାରିବେ କିଏ ଆସିଲା, କିଏ ଗଲା, କ'ଣ ପରିସ୍ଥିତି ଘଟୁଛି। ଆଖି ବନ୍ଦ ଥିଲେ ମଧ୍ୟ ଆପଣ ସବୁ ଜାଣିପାରିବେ ତ୍ରାଟକ ଯୋଗ ମାଧ୍ୟମରେ। କାନର ସାଧନା କରିବେ, ଶଙ୍ଖର ଧ୍ୱନି ଶୁଣିବେ, ଶୁଣି ଶୁଣି ପ୍ରତିଦିନ ଶଙ୍ଖ ଧ୍ୱନି ଶୁଣୁଥିବେ, କିଛି ଦିନ ପରେ ଶଙ୍ଖ ବାଜିବ ନାହିଁ, କିନ୍ତୁ ତା ଧ୍ୱନି ଆପଣ ଶୁଣି ଯେମିତି ପାରୁଥିବେ। କାନର ସାଧନା ମଧ୍ୟ। ତେଣୁ ଇଏ ତପଶ୍ଚର୍ଯ୍ୟା ସେଇଥିପାଇଁ କହିଲେ ବାବୁରେ ଏଭଳି ତପଶ୍ଚର୍ଯ୍ୟା କରିବା ଦରକାର। ଗବ୍ୟକଳ୍ପ ତପ, ତାପରେ ଆସେ ଗବ୍ୟକଳ୍ପ। ଇଏ ଗଲା ମୌନ ବ୍ରତ ତପ ଗଲା, ଚାନ୍ଦ୍ରାୟଣ ତପ ଗଲା, ସେଇଭଳି ଗୋଟେ ତପର ନାମ ହେଲା କ'ଣ? ଗବ୍ୟକଳ୍ପ ତପ। ଗାଈର ପାଞ୍ଚଟି ଜିନିଷକୁ ବ୍ୟବହାର କରିବା ଗବ୍ୟକଳ୍ପ: ଗୋମୂତ୍ର, ଗୋମୟ, ଗୋକ୍ଷୀର, ମହୁ ଏବଂ ଏଇଭଳି ପାଞ୍ଚଟି ଦ୍ରବ୍ୟକୁ ମିଶେଇ ତାକୁ ଭଲକି ନିଆଁରେ ଫୁଟେଇକରି ତାକୁ ପ୍ରତିଦିନ ପିଇବା। ପିଇଲେ କ'ଣ ହେବ ନା ଚିତ୍ତଶୁଦ୍ଧି ହେଇଯିବ। ପଞ୍ଚାମୃତ, କ୍ଷୀର, ଦହି, ମହୁ, ଘିଅ, ତୁଳସୀ ପତ୍ର, ଏଭଳି ଗୁଡ଼, ଏମିତି ପାଞ୍ଚଟା ଦ୍ରବ୍ୟକୁ ମିଶେଇକି ପ୍ରତିଦିନ ପଞ୍ଚାମୃତ ଦେବ ପୂଜାରେ ଲଗେଇବେ, ପଞ୍ଚାମୃତ ପାନ କରିବେ। ଆଉ କ'ଣ କହନ୍ତି ନା ଗବ୍ୟକଳ୍ପ ତପ, ଗାଈ ଠାରୁ ସୃଷ୍ଟି ଜିନିଷକୁ ଆମେ ଗ୍ରହଣ କରିବା। ଗୋ ମାତା ସିଏ, ତାଠାରୁ ଯେଉଁ ଜିନିଷ ବାହାରିବ ସବୁ ପବିତ୍ର ହେଇଯିବ। ତେଣୁ ଆକୁ ସେଇଥିପାଇଁ କହନ୍ତି ତପଶ୍ଚର୍ଯ୍ୟା। ଆଖିର ତପସ୍ୟା, କାନର ତପ ତଥୈବା ସାଧନା, ଜିହ୍ୱାର ସାଧନା। ତେଣୁ ସେଇଥିପାଇଁ କହିଲେ ବାବୁରେ ଏଗୁଡ଼ିକ କଲେ ଯେହେତୁ ଜାଣିବୁ ଜାଣିତ ବାୟୁ ଯୋଗ କର ଧ୍ୟାନ, ନ ଯିବୁଟି ହାଦେ ପୁଣ ସମନ ଭୁବନ। ସମନ ଭୁବନ ମାନେ ଯମପୁର ତତେ ଯିବାକୁ ପଡ଼ିବ ନାହିଁ, ପରିବାର ସଂସାର ଭିତରେ ରହି ଏଇ ଯେଉଁ ସାଧନା ତୁ ଯଦି କରିବୁ, ବୁଝିଲେ। ୟା ପରେ ତପସ୍ୟା ପରେ ଆସେ କ'ଣ ନା ସ୍ୱାଧ୍ୟାୟ। ସ୍ୱାଧ୍ୟାୟ କ'ଣ? ଯେ ଶ୍ରଦ୍ଧା କରିବ ଯେ ଗୋପାଳ, ଏ ଗ୍ରନ୍ଥ ରଖି ତାର ସ୍ଥଳ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଢ଼ିଣ ମନରେ ବୁଝିବା, ଉତ୍ତମ ମନେଣ ସେବିବା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ବାବୁରି, କ'ଣ କରିବୁ ନା ସ୍ୱାଧ୍ୟାୟ ପ୍ରଣବ ଶ୍ରୀରୁଦ୍ର ପୁରୁଷ ସୂକ୍ତାଦି ମନ୍ତ୍ରାଦି ସାପଞ୍ଚ ମୁଖ୍ୟ ଶାସ୍ତ୍ରାୟ ଅଧ୍ୟୟନଞ୍ଚ। କହିଲେ ପ୍ରଣବ ସୂକ୍ତ ମନ୍ତ୍ରାଦିର ଅର୍ଥ ଚିନ୍ତାପୂର୍ବକ ଜପ କରିବାକୁ ଏବଂ ଭେଦ ଭକ୍ତି ଶାସ୍ତ୍ରାଦି ଭକ୍ତିପୂର୍ବକ ଅଧ୍ୟୟନ କରିବାକୁ ସ୍ୱାଧ୍ୟାୟ କହନ୍ତି। ସ୍ୱାଧ୍ୟାୟ ମାନେ କଣ? ପଢ଼ିବା। କ'ଣ ପଢ଼ିବା? କ'ଣ ପଢ଼ିବା? କେଉଁ ଜିନିଷକୁ ପଢ଼ିବା? କାହିଁକି ବା ପଢ଼ିବା? ପଢ଼ିଲେ କ'ଣ ଲାଭ ମିଳିବ? ସ୍ୱାଧ୍ୟାୟ କଲେ ଲାଭ କ'ଣ ମିଳିବ? ଆସନ୍ତାକାଲି ପର ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଉ ତ ସମୟ ହେଇଛି, ବାଣୀକି ବିରାମ ଦେବା। କିନ୍ତୁ ଆଜିର ଅନୁଚିନ୍ତାଟେ କହି, ଆଜିର ଅନୁଚିନ୍ତା, ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଆପଣ ନୂତନ ବ୍ୟବସାୟ କରିବାକୁ ଯାଉଛନ୍ତି, ମାନେ କରାଯାଉ ଆପଣ ଗୋଟେ ଲୁଗା ଦୋକାନ ଖୋଲୁଛନ୍ତି କି ଗୋଟେ ଆପଣ ତେଜରାତି ଦୋକାନ ଖୋଲୁଛନ୍ତି କି ଜୋତା ଚପଲ ଦୋକାନ ଖୋଲୁଛନ୍ତି, ତାପରେ ଯେକୌଣସି ବ୍ୟବସାୟ ପ୍ରତିଷ୍ଠାନ ଗୋଟେ ନୂଆକରି ଆରମ୍ଭ କରିବାକୁ ଆପଣ ଯାଉଛନ୍ତି, ପୂଜା କରିବେ ନିଶ୍ଚିତ ଦୋକାନ ପୂଜା। ଆଉ ସେ ପୂଜା କଲା ସମୟରେ ଗୋଟିଏ ଜିନିଷ ମନେ ରଖିଥିବେ, କ'ଣ ନା ଲେମ୍ବୁ ଆଉ କଞ୍ଚା ଲଙ୍କା, କଞ୍ଚା ନେଳିଆ ଲେମ୍ବୁ, କାଗିଜି ଲେମ୍ବୁ ଯାହାକୁ କହନ୍ତି, ଇଏ ଖାଇବା ସେ ଲେମ୍ବୁ ନୁହେଁ, ଯେଉଁ କମଳା ଲେମ୍ବୁ ନୁହଁ ନା, କାଗାଜି ଲେମ୍ବୁ ଏବଂ କଞ୍ଚା ଲଙ୍କା। ଏ କାଗଜି ଲେମ୍ବୁ ଏ ତନ୍ତ୍ର ସାଧନାରେ ବହୁଳ ଉପାଦେୟ, ତନ୍ତ୍ର ସାଧନାରେ ବହୁତ ଆବଶ୍ୟକତା ରହିଛି। ତନ୍ତ୍ର ସାଧକମାନେ ଗୁଣିଟୁଣି କରିବା ପାଇଁ, ତନ୍ତ୍ର ସିଦ୍ଧି ପାଇବା ପାଇଁ ଲେମ୍ବୁକୁ ତନ୍ତ୍ରଶାସ୍ତ୍ରରେ ତନ୍ତ୍ର ସାଧନାର ସିଦ୍ଧି ଭାବରେ କ'ଣ ନା ଗଣାଯାଇଛି, ସିଦ୍ଧି ଭାବରେ ବ୍ୟବହାର କରାଯାଏ, ସିଦ୍ଧି ମିଳିବ। ତେଣୁ ସେଇଥିପାଇଁ ଆପଣ ନୂତନ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିବା ବେଳେ ଯଦି ପୂଜା କରୁଛନ୍ତି, ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ ଦିନ ପୂଜାପୂଜି ସମୟରେ ଲେମ୍ବୁ ଲଙ୍କା ଗୁନ୍ଥିକିରି ଆପଣ ଦ୍ୱାର ମୁହଁରେ ଟାଙ୍ଗିବେ। କ'ଣ ହେବ ଟାଙ୍ଗିଲେ? ଦ୍ୱିତୀୟ ହେଉଛି ଆପଣ ନୂଆ ଗାଡ଼ି ଖଣ୍ଡେ କିଣିଛନ୍ତି। ନୂଆ ଗାଡ଼ି ଖଣ୍ଡେ କିଣିଲା ବେଳେ ସେ ମୋଟରସାଇକେଲ ହେଉ ବା କାର୍ ହେଉ ବା ବସ୍ ହେଉ ବା ଆପଣ ଯେକୌଣସି ଗାଡ଼ି ହେଉ, ଆପଣ କିଣିଲେ ନୂଆ କିଣି, ତାର ସାମନାରେ ଲେମ୍ବୁ ଲଙ୍କା ଗୁନ୍ଥିକିରି ଓଳେଇବେ। ଓଳେଇଲେ କ'ଣ ହେବ? ଲାଭ କ'ଣ ମିଳିବ ନା କୁଦୃଷ୍ଟିରୁ ଆପଣଙ୍କୁ ରକ୍ଷା ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କଲେ ପୂଜା କରିବା ସମୟରେ ଯଦି ଲେମ୍ବୁ ଲଙ୍କା ଟାଙ୍ଗିଦେବେ, ତାହେଲେ ସିଏ ଦୋକାନ ଉପରୁ ବ୍ୟବସାୟ ପ୍ରତିଷ୍ଠାନ ଜଣଙ୍କର ଯଦି କୁଦୃଷ୍ଟି ଥିବ, ଏ କଲାଣି ଏତେ ସବୁ ରହିଛି, ବଢ଼ିଆ ଲାଭ ହେବ ତାର, ଇଏ ହେବ, ଏଇ ଦୋକାନ କଲାଣି ପଡ଼ିଯିବ। ଏଇ ଯେଉଁ କୁଦୃଷ୍ଟି ସବୁ ଦିଅନ୍ତି, ସେ ଲୋଲୁପ ଦୃଷ୍ଟି, କୁଦୃଷ୍ଟି ଦୂର ହେଇଯିବ ଏବଂ ଆପଣଙ୍କ ବିଜନେସ୍ ବା ବ୍ୟବସାୟ ପ୍ରତିଷ୍ଠାନର ଉନ୍ନତି ହିଁ ହେବ। ଆପଣ ଗାଡ଼ିରେ ଯଦି ଟାଙ୍ଗିଛନ୍ତି, ଗାଡ଼ିଟା ଉପରେ କେହି କୁଦୃଷ୍ଟି ପକାଇ ପାରିବେ ନାହିଁ। କୁଦୃଷ୍ଟି ପକାଇଲା କ୍ଷଣି ଗାଡ଼ିରେ ହୁଏତ ଅମଙ୍ଗଳ ହେଇପାରେ ନାହିଁ, କୁଦୃଷ୍ଟି କେହି ପକାଇ ପାରିବେ ନାହିଁ। ଲେମ୍ବୁ ଲଙ୍କା ଯଦି ଗାଡ଼ି ସାମ୍ନାରେ ପୂଜା କଲାବେଳେ ଆପଣ ଟାଙ୍ଗିଥିବେ। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।